ପତର ଧରିକି ବୁଲୁଛୁ, ଏ କାହା ଘର ବୋଉ କାହା ଘର ଝିଅ, ପତର ଗୀତି ବୁଲୁଛୁ ମାଛବନି ପାଖରେ। ଇଜ୍ଜତ ମତ ସବୁ ଗଲାଣି। ଆମେ ତ ଝୁପୁରି ଘରେ ଅଛୁ, ଆମେ ଗରିବ, କିଏ ପଚାରୁଛୁ? ବଡ଼ ବଡ଼ ନେତାକୁ ତ ଆଣିକି କୋଉଠି ମଦ ମାଉଁସ ଖୋଉଛନ୍ତି।
କ'ଣ ନବୀନ ରାଇଜରେ ପୁଣି ମା ଏତେ ହୀନସ୍ତା? ଲଜ୍ଜା, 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 ଘୋର ଲଜ୍ଜା। ନା ମ, ତମେ ସେ ସୁର ଭାଇଙ୍କ ଡାଇଲଗ ଛାଡ଼। ଅପରାଜିତା ମ୍ୟାଡାମଙ୍କର ଝୁଲା ଏକ୍ସରସାଇଜ ଦେଖ। ତା ପଛକୁ ଅଛି ଚିକେନ ହଣ୍ଡାକୁ ମାଡ଼ି ବସ, ତା ପଛକୁ ଖୋଲା ଖୋଲି ପ୍ରମ୍ପଟିଂ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସଭିଙ୍କର ପ୍ରିୟ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଫିଟନେସ୍ କ'ଣ କହିଲେ? କାହାର ଭାଇ? ଯାହାଙ୍କ ଉପରେ ଆଗକୁ ପ୍ରବଳ ପ୍ରେସର, ତାଙ୍କର, ଆଉ କାହାର? ଆଲୋ ଆଲୋ, ଏ ବୋଉ ଆଲୋ, ଇଏ ପା ଆମ ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡ଼ାମ। ଆଲୋ, ଏଇନେ ଯୋଉ ଜାଡ଼ ପଡ଼ିଛି, ଏତେ ସକାଳୁ ଉଠିକି ମ୍ୟାଡ଼ାମ କ'ଣ ଯୋଗ କଲେଣି? କି କଥା ତମେ କହୁଛ କିରେ? ମ୍ୟାଡ଼ାମ ପା ଦି ଆଡ଼ୁ ଯୋଗ କରୁଛନ୍ତି। ଆଉ ନୁହଁ, ମ୍ୟାଡ଼ାମ ଆମର ଯୋଗ ପ୍ରାଣାୟାମ କରିକି ଶରୀରକୁ ଫିଟ୍ ରଖୁଛନ୍ତି, ତା ସାଙ୍ଗରେ ମର୍ଣ୍ଣିଂ ୱାକ୍ ଭୋଟରଙ୍କୁ ବି ନିଜ ନେଟୱାର୍କ ଭିତରକୁ ଟାଣି ନେଉଛନ୍ତି। ଆଉ ଦେଖୁନାହାନ୍ତି ମ୍ୟାଡ଼ାମଙ୍କ ସାଙ୍ଗରେ ଏଠି କେତେ ଭୋଟର, ଏ ସରି ସରି ସରି, ମାନେ କେତେ ମର୍ଣ୍ଣିଂ ୱାକ୍ ଜନତା ଯୋଡ଼ି ହେଇଗଲେଣି। ନାରାୟଣ, ସେଗୁଡ଼ା ଠିକ୍ ଯେ, ତମେ ତ ଯେତେବେଳେ ଦେଖାଉଛ, ଆମେ ବି ଯେତେବେଳେ ତାଙ୍କୁ ଦେଖୁଛୁ, ସେ କେବଳ ଯୋଗ ହିଁ କରୁଛନ୍ତି। ସବୁଦିନ ଗୋଟେ ଯୋଗ କଲେ କେତେ, ମାନେ କେତେ ଜଣ ଯୋଗ କରିପାରିବ, ତୁ ନିଜେ ଚିନ୍ତା କଲୁ। ଦେଖୁନାହାନ୍ତି ମ୍ୟାଡ଼ାମ ଯାଇକି କୋଉଠି ହେଲେଣି। ନା ମୋ ଭାଇ, ୟାକୁ ଦେଖିକି ଲାଭ କ'ଣ? ଆଲୋ, ଇଏ ଛୁଆ କେବେ ବଡ଼ ହବ, କେବେ ଭୋଟ ଦବ, ତାକୁ ଅପେକ୍ଷା କରିବାକୁ ଆମର ଟାଇମ୍ ଅଛି? ଆଲୋ, 2 ମାସ ପରେ ପା ଇଲେକ୍ସନ୍। ତେଣୁ ଯାହା କରୁଛ କର, ଜଲ୍ଦି କର, ହେଲେ ଯେଉଁଥିରେ ଡାଇରେକ୍ଟ ବେନିଫିଟ୍ ସେଇଟାକୁ ଆଗ କର। କଥାରେ ନାହିଁ, କାଲ କରେ ସୋ ଆଜ, ଆଜ କରେ ସୋ ଅଭି। ନା ମ, ତମେ ଆମ ମ୍ୟାଡ଼ାମକୁ କ'ଣ ଭାବିଲ କି? ମ୍ୟାଡ଼ାମ କ'ଣ କଲେଣି ଟିକେ ଦେଖ। ଦେଖିଲେ ତ, ଦୁଇ ହାତ ପୁରା ଷ୍ଟ୍ରଙ୍ଗ ହେଇଗଲା ନା ନାହିଁ? ହେଇବା ମ୍ୟାଡ଼ାମ କହିଲେଣି, ମତେ ଏଇଟା ବହୁତ ଭଲ ଲାଗେ, ହ୍ୟାଣ୍ଡସ୍ ପାଇଁ, ଆର୍ମସ୍ ପାଇଁ ବହୁତ ଭଲ।
ଏଇଟା ମତେ ବହୁତ ଭଲ ଲାଗେ।
ମତେ ମ୍ୟାମ୍ ସବୁଠୁ ବେଷ୍ଟ ଏଇଟା ଲାଗେ।
ହ୍ୟାଣ୍ଡସ୍ ପାଇଁ, ଆର୍ମସ୍ ପାଇଁ ବହୁତ ଭଲ।
କ'ଣ କହୁଛୁ ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ନିରଳା ମ୍ୟାଡ଼ାମଙ୍କ ହାତ ଷ୍ଟ୍ରଙ୍ଗ ହେଇକି କିଛି ଲାଭ ନାହିଁ। ଭୋଟରଙ୍କ ହାତ ଆଉ ଗୋଡ଼ ଉଭୟ ଷ୍ଟ୍ରଙ୍ଗ ହେଲେ ଯାଇକି ସେମାନେ ବୁଥକୁ ପାଦରେ ଚାଲି ଚାଲିକି ଆସିକି ହାତରେ ଭୋଟ ଦେବେ। ମଲା, ସେ କଥା କ'ଣ ମ୍ୟାଡ଼ାମ ବୁଝିନାହାନ୍ତି ନା କ'ଣ? ଆଉ ଆଲୋ, ଇଏ କ'ଣ ମଲା, ଇଏ କ'ଣ ବୁଝିପାରୁନ ନା କ'ଣ? ୟାକୁ ପା କହନ୍ତି ଝୁଲି ଝୁଲିକା ଭାବ। ଖାଲି ଝୁଲା ଭାବ ବି ଆପଣ କହିପାରନ୍ତି, ମାନେ ଝୁଲୁଥା, ମନ କଥା ସବୁ ଖୋଲୁଥା। ଆ ଦେଖୁନାହାନ୍ତି ମ୍ୟାଡ଼ାମ କେମିତି ଝୁଲି ଝୁଲିକି ଇଏ ମାଉସୀଙ୍କ ସହ ଭାବ ଜମେଇଲେଣି। ଏଇ ମ୍ୟାଡ଼ାମ ପଚାରିଲେଣି, କ'ଣ କିଛି କହିବାର ଅଛି?
କଣ କିଛି କହିବାର ଅଛି?
ମାଉସୀ ବି ମୁଣ୍ଡ ଟୁଙ୍ଗାରିକି ମନା କଲେଣି। ତା ମାନେ ସବୁ ଭଲ ଚାଲିଛି, ମାନେ ସନ୍ତୁଷ୍ଟ ଜୀବନ।
ସବୁ ଭଲ ଚାଲିଛି, ସନ୍ତୁଷ୍ଟ ଜୀବନ।
ଏଇ ଲୋ, ମାଉସୀ ସେଥିରେ ବି ହଁ ଭରିଦେଲେଣି। ନା ନା ନା, ଏକଥା ଶୁଣିକି ଖୁସି ଯେତିକି ଲାଗୁଛି ବନ୍ଧୁଗଣ, ଦୁଃଖ ବି ସେତିକି ଲାଗୁଛି।
ସବୁ ଭଲ ଚାଲିଛି, ସନ୍ତୁଷ୍ଟ ଜୀବନ।
ଆଉ କିରେ, ଜଣଙ୍କର ସନ୍ତୁଷ୍ଟ ଜୀବନ ଭଲ କଥା ଯେ, ହେଲେ ନେତା ଏଥିରୁ ପାଇବେ କ'ଣ କହୁନାହାନ୍ତି? କିରେ, ଜଣଙ୍କର ଅଭାବ ଥିଲେ ତ ଯାଇକି ନେତା ନେତ୍ରୀ ତାକୁ ପୂରଣ କରିବାର ପ୍ରତିଶ୍ରୁତି ଦେଇକି ଭୋଟ ହାତେଇବେ ନା। ଆଉ ନା ଭାଇ, ତମର ତ ସବୁବେଳେ ସେଇ ଭୋଟ ରାଜନୀତି ପାଖରେ କଥା, ଭୋଟକୁ ଛାଡ଼ିକି ଆଉ କିଛି ଭଲ ମନ୍ଦ କଥା ନାହିଁ ନା କ'ଣ? ଏଇ ଲୋ, ଆମ କଥା ନ ଶୁଣୁଣୁ ମ୍ୟାଡ଼ାମ କ'ଣ କହିଲେଣି, ଏଇଟା ଭଲ ଲାଗୁଛି।
ଆରେ ଇଏ ଏଇଟା ଭଲ ଲାଗୁଛି।
କିରେ, କ'ଣଟା ବା? ଆଉ ତାହେଲେ ଆମେ କ'ଣ କହୁଥିଲୁ? ମ୍ୟାଡ଼ାମ ଉଭୟ ହାତ ଓ ଗୋଡ଼ର ଧ୍ୟାନ ଦଉଛନ୍ତି। ଆଉ ଦେଖୁନାହାନ୍ତି, ଇଏ ମାଉସୀଙ୍କ ସାଙ୍ଗରେ ଆସିକି ପାଦବାଲା ଏକ୍ସରସାଇଜ କଲେଣି। ଏଇ ଦେଖ, ମୋ ଲାଗୁଛି ମାଉସୀ ବୋଧେ ହିନ୍ଦୀରେ କହିଲେଣି କି କ'ଣ। ମ୍ୟାଡ଼ାମ କହିଲେଣି, ଆମେ ଓଡ଼ିଆରେ କଥା ହେବା।
ଓଡ଼ିଆରେ କଥା, ହିନ୍ଦୀ କହିପାରୁନି।
ମୁଁ ହିନ୍ଦୀ କହିପାରେନି, ଓଡ଼ିଆ ମତେ ଭଲ ଲାଗେ। ଆଲୋ, ଇଏ କି ଗମାତ ବା? ମ୍ୟାଡ଼ାମ ପୁଣି ହିନ୍ଦୀ ଜାଣନ୍ତିନି, ଓଡ଼ିଆରେ କଥା ହେବେ।
ଓଡ଼ିଆରେ କଥା, ହିନ୍ଦୀ କହିପାରୁନି।
କି କଥା ଭାଇ ତମେ କହୁଛ? ସିଚୁଏସନକୁ ତ ଥରେ ବୁଝ। କିରେ, କେବେ ସିନା ମ୍ୟାଡ଼ାମ ଆମର ହିନ୍ଦୀ ଘରର ଝିଅ ଥିଲେ, ଏବେ ପା ସେ ଓଡ଼ିଆ ଘରର ବୋହୂ, ପୁଣି ପୁରୀର ଲୋକ ହେଇପା। ଏକଡ଼ୁ କିଏ ସେ କଥା କହିଲେଣି, ଆମ ଓଡ଼ିଆ ବୋହୂ।
ଆମ ଓଡ଼ିଆ ବୋହୂ।
ଏଇ ଲୋ, କିଏ ପୁଣି କହିଲେଣି, ପୁରୀରେ ତ ବଢିଆ ଜଗନ୍ନାଥଙ୍କୁ ଦେଖୁଛ।
ପୁରୀରେ ତ ବଢିଆ ଜଗନ୍ନାଥଙ୍କୁ ଦେଖୁଛ, ପୁଣ୍ୟ କରିବ।
ମ୍ୟାଡ଼ାମ ବି ଆମର କ'ଣ ଆନ୍ସର ଦେଲେଣି ଟିକେ ଶୁଣ।
ଜଗନ୍ନାଥ ଯୋଗୁ ତ ଅଛି ଏଠି।
ଜଗନ୍ନାଥଙ୍କ ଯୋଗୁ ତ ଅଛି ଏଠି।
ଜଗନ୍ନାଥ ଯୋଗୁ ତ ଅଛି ଏଠି।
ହେ ପ୍ରଭୁ, ଆଲୋ, ଇଏ ବିଶେଷରେ ଜଗନ୍ନାଥଙ୍କୁ କ୍ରେଡିଟ୍ ଦେଇଦେଲେ। ଭାଇ, ତମର ବୋଧେ ସେ କଥାଟା ମନେ ନାହିଁ। ଆଉ ସର୍ବମଙ୍ଗଳେ ଜଗନ୍ନାଥ। ତେଣୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରିକି ଆମେ ଅନ୍ୟତ୍ର କଟି ଯାଉଛୁ। ହଁ ବନ୍ଧୁ, ଗଲାବେଳକୁ ଖାଲି ଏତିକି କହିଦେଇକି ଯିବୁ, ଏଇଟା ହେଉଛି ଭୁବନେଶ୍ୱରର ବୁଦ୍ଧ ପାର୍କର ଦୃଶ୍ୟ। ଆକ୍ରମଣ, ଆକ୍ରମଣ, ଆକ୍ରମଣ! ଆଲୋ, କାହାକୁ ଆକ୍ରମଣ କରିବ? ନାଇଁ ନାଇଁ ଭାଇ, ଆଉ କିଛି ପଚାରନ୍ତୁନି, ତୁରନ୍ତ ଆଟାକ୍ କରନ୍ତୁ, ନହେଲେ ଆଉ କିଛି ବଞ୍ଚିବନି। ଆକ୍ରମଣ! ହେଇ ଦେଖୁନାହାନ୍ତି, କୋଉ କୋଉ ଇଆଡ଼କୁ କିଏ ଆକ୍ରମଣ ଡାକରା ଦେଇକି ମାଡ଼ିଗଲେଣି। ଆଲୋ, କାହା ଉପରକୁ ଏଠି ଆକ୍ରମଣଟା ହଉଛି ବା? ଆଜ୍ଞା, ଚିକେନ ତରକାରୀ ଉପରକୁ ଆକ୍ରମଣ ହଉଛି। ବୀର ଯୋଦ୍ଧା ମାନେ ଏଠି ଚାରିଦିଗରୁ ଚିକେନ ତରକାରୀ ହଣ୍ଡାକୁ ଏମିତି ଘେରି ଯାଇଛନ୍ତି, ଯେମିତି କୌରବ ସେନା ଅଭିମନ୍ୟୁକୁ ଚକ୍ର ବିହୁରେ ଫସେଇଥିଲେ। ଦେଖୁନାହାନ୍ତି, କିଏ ଖଣ୍ଡା, କିଏ ଗଦା, କିଏ ଧନୁଶର। ଏଇଁ ଆଲୋ, ସେଗୁରା କାଇଁ ବା? ଏଠି ତ କ'ଣ ଡଙ୍କି ଡାବ ଦିଶିଲାଣି। ଓହୋ ହୋ, ବୁଝା ପଡ଼ିଗଲା। ଆରେ ଭାଇ, ଏଇ ନାଇଁ, ଏଇ ଡଙ୍କି ଡାବ ଇଏ ଗୁଡ଼ା କ'ଣ ଅସ୍ତ୍ରଠୁ କମ୍ ନା କ'ଣ କହୁନାହାନ୍ତି? ଆଉ ଦେଖୁନାହାନ୍ତି କେମିତି ସେଇଥିରେ ତରକାରୀ ଉପରେ ଆଟାକ୍ ଚାଲିଛି। ଆଉ ତାପରେ ତ ଆଜ୍ଞା ଜମାରୁ ହାଡ଼ ନାହିଁ, ଖାଲି ମାଉଁସ, ଟକଟକିଆ ନାଲି ମାଉଁସ। ସତରେ ଭାଇ, ଆଲାଉଦ୍ଦିନ ଖିଲିଜ ବି ଚିତ୍ତରଗଡ଼ ଉପରେ ଏମିତି ଆକ୍ରମଣ କରିନଥିବେ, ଇଏ ସବୁ ଯେମିତି ଚିକେନ ତରକାରୀ ଉପରେ ଆଟାକ୍ କରୁଛନ୍ତି। ଇଲ ଅନାମ, ଇଏ କେତେ ନେଇଛନ୍ତି ଡାବରେ, ପୁରା ଡାବେ। ଆଲୋ, ତମେ ଏତେ ଖାଇବ? ମଲା, ନ ଖାଇପାରିଲେ ଫିଙ୍ଗିଦେବୁ। ଆହାଲୋ, ତାଙ୍କର ଏତେକୁ ୟାଙ୍କର ଦେଖ କେତିକି ଧେତ୍ତେରିକା। ଆଲୋ, ତାଙ୍କୁ କିଏ ଆଉ ଟିକେ ଦିଅରେ। ଇଲ ହେ ଅନାମ, ୟା ଭିତରେ ଆଉ କିଛି ଅନୁପ୍ରବେଶକାରୀ ବି ଅଛନ୍ତି, ଯିଏ ଜରିରେ ବୋହିଲେଣି। ହେ ଭଗବାନ, ଦେଖ ଭାଇଙ୍କୁ। ଆଲୋ, ଏଠି ଲୋକ ପତରରେ ନେବାକୁ, ହଁ, ତମେ ଜରି ଧରିକି ଆସି ପୁରେଇ ଚାଲିଛ। ସତରେ କେଡ଼େ ମନମ ତମର! ଏଠି ଖାଇବ, ଘରେ ନେଇ ଖାଇବ, କାଲି ଖାଇବ, ତା ପରଦିନ ବି ଖାଇବ। ଓଇରେ ନାରାୟଣ, ୟାଙ୍କ ଗାଁକୁ କ'ଣ ପ୍ରଥମ ଥର ଚିକେନ ତରକାରୀ ଆଇଛି ନା କ'ଣ ବା? ନାଇଁ, ଇଏ ସିନ୍ଟା ଭାରତ ପାକିସ୍ତାନ ବିଭାଜନ ସମୟରେ ବା, ଲୋକ ଖାଇବାକୁ ନ ପାଇକି ଏତେ ବିକଳ ହଉଛନ୍ତି। ନା ମୋ ଭାଇ, ଇଏ କାହିଁକି ସିଆଡ଼େ ହବ? ଇଏ ହେଉଛି ସଜ ସଜ ଫ୍ରେଶ ମାଲ, ମାନେ ଇଏ ଆମ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ହାଲ। କଥା କ'ଣ କି ଆଜ୍ଞା, ଏଠି କୋରାପୁଟ ଲକ୍ଷ୍ମୀପୁରରେ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା। ଖୋଦ 5T ଅଧ୍ୟକ୍ଷ ପାଣ୍ଡିଆନ ବାବୁ ଆଇଥିଲେ। ହେଲେ ସଭା ସରିଲା ପରେ ଆମ ଲୋକ ପୁରା ଏଠି ଚିକେନ ତରକାରୀ ପାଖରେ ଏମିତି ହଉଛନ୍ତି, ସତେ କି ଡେଇଁ ପଡ଼ିବେ କି ତା ଭିତରକୁ। ଭାଇ, ଚିକେନ ତ ଚିକେନ, ଭାତ ହଣ୍ଡା ପାଖକୁ ଟିକେ ଦେଖ। ଓ ଇ ହିଲୋ, ଦେଖ ଦେଖ ବା, କିଏ ହାତ ପୁରେଇକି ନେଇଗଲାଣି ତ କିଏ ଖଲିରେ ଭିଡ଼ିକି, ଯିଏ ଯେମିତି ଯୋଆଡ଼ୁ ପାଇଲା ଭିଡ଼ି ପକେଇଲା। ଆଉ ଭାଇ, ରକ୍ଷା କୁହ, କେମିତି ଭାତ ଡିସ୍ ଭିତରେ କେହି ପଶି ଯାଇନାହାନ୍ତି, ସେତିକି ଦୟା କରିଛନ୍ତି କୁହ। ଇଲୋ ହେଇ, ରହିଲେ ରହିଲେ, ଇଆଡ଼ୁ ଜଣେ ଭାଇ କ'ଣ ଗୋଟେ ଫଟା କାଗଜ ଦେଖେଇଲେଣି ଆମକୁ। ଭାଇ, କ'ଣ ହେଇଛି କି? କ'ଣ ଫଟା କାଗଜ ଦେଖେଇଲେଣି ଆମକୁ?
ମୁଁ ଖାଉଥିଲି ହେଲା, ଏ କ୍ୟାଲେଣ୍ଡର ମୁଁ ଖାଉଥିଲି ଭାତ, ଏ କ୍ୟାଲେଣ୍ଡର ଖାଉଥିଲି।
କ୍ୟାଲେଣ୍ଡର ଖାଉଥିଲା।
କ'ଣ ଏଇ କ୍ୟାଲେଣ୍ଡରରେ ତମେ ଖାଇଲ? ଇଲୋ, କାହିଁକି?
ଖଲି ଆଣିଲାରୁ ମୁଁ ଖଲି ମାଗିଲି।
ତାପରେ କଲି ଝଗଡ଼ା କଲେ, ଦେଲେ କଲିଟା।
ଝଗଡ଼ା କଲାରୁ ଖଲି ଦେଲେ ହେଲା।
ହେ ଭଗବାନ, ଆଲୋ ଖଲି ମିଳିଲାନି ବୋଲି ଶେଷରେ ତମେ ଏଇ କ୍ୟାଲେଣ୍ଡରରେ ଖାଇଲ। ହଉ ଭାଇ, ଏତିକି ଧନ୍ୟବାଦ ଦିଅ ଭଗବାନଙ୍କୁ, ତମେ ଖଣ୍ଡେ କ୍ୟାଲେଣ୍ଡର ସାଙ୍ଗରେ ଧରିକି ଆଇଥିଲ ବୋଲି ତ ଖାଇବାକୁ ପାଇଲ ନା।
ଖଲି ଆଣିଲାରୁ ମୁଁ ଖଲି ମାଗିଲି।
ତାପରେ କଲି ଝଗଡ଼ା କଲେ, ଦେଲେ କଲିଟା।
ଝଗଡ଼ା କଲାରୁ ଖଲି ଦେଲେ ହେଲା।
ହଇଓ ଭାଇ, ମାତ୍ର ଖଲି ଖଣ୍ଡକ ପାଇଁ ତମକୁ ଝଗଡ଼ା କରିବାକୁ ପଇଲା। ସତରେ ଖଲି ପାଇଁ ତମକୁ ଝଗଡ଼ା କରିବାକୁ ପଡୁଛି ମାନେ, ଆଉ ଜମି ଜମା ପାଇଁ ହେଲେ ତ ତମକୁ ଖଣ୍ଡା ନେଇକି ଲଢ଼ିବାକୁ ପଡ଼ିବ। ଆଉ ନା ମ ରୁହ, ତମେ ଯୋଉ ଭଳିଆ କଥା କହୁଛ, ଭଲିକି ଶୁଣ ଭାଇ କ'ଣ କହିଲେଣି।
ଏଠି ସେ ପାଣ୍ଡିଆନକୁ ଦେଖିବା ପାଇଁ ବୋଲି ଆସିଥିଲି। ଖଲି ମାଗିଲି, ଖଲି ଦେଲେ ନାହିଁ। ପାଣି ମାଗିଲି, ପାଣି ଦେଲେ ନାହିଁ। ଲାଷ୍ଟକୁ କ୍ୟାଲେଣ୍ଡର ମୁଁ ଧରିଥିଲି ପକେଟରେ, ବୁକ ସମ୍ଭାଳି ନ ପାରିକି କ୍ୟାଲେଣ୍ଡରରେ ମୁଁ ଭାତ ମାଗି ଖାଇଛି ହେଲା।
ହଁ, ଏତେ ଅସୁବିଧା କଲେ?
ଖଲି ମାଗିଲି, ଖଲି ଦେଲେ ନାହିଁ। ଖଲି ଥାଇକି ବି ଦେଲେ ନାହିଁ ହେଲା।
ଆଚ୍ଛା, କାଇଁ ନ ଖାଇଥିଲେ? ହଁ, ଭଲ କଥା କହୁଛ ତମେ। ଆଉ ତାଙ୍କ ଗାଁରେ ସଭା ହଉଛି, ଗାଁଟା ଯାକ ଲୋକ ଖାଇବେ, ସିଏ ଛାଡ଼ିଦେବେ?
ଖଲି ମାଗିଲି, ଖଲି ଦେଲେ ନାହିଁ। ପାଣି ମାଗିଲି, ପାଣି ଦେଲେ ନାହିଁ।
ହ୍ୟାଲୋ କିଲୋ, ଜ୍ୱାଇଁ ପୁଅଟାକୁ ଏମିତି କଲ? କହୁନାହାନ୍ତି, ଇଏ ତ ପୁରା ଜ୍ୱାଇଁ ପୁଅ ଶ୍ୱଶୁର ଘରେ ନ ଖାଇକି ଅଭିମାନ କଲା ଭଳିଆ କହୁଛନ୍ତି।
ବୁକ ସମ୍ଭାଳି ନ ପାରିକି କ୍ୟାଲେଣ୍ଡରରେ ମୁଁ ଭାତ ମାଗି ଖାଇଛି ହେଲା।
ନାଇଁ ନାଇଁ ଭାଇ, ତମେ ଆମର ଏତେ କଷ୍ଟ କରିକି ଖଲି ଖଣ୍ଡେ ପାଇଛ, ଯା ଯା ଆଗ ଖାଇଦିଅ ଗଣ୍ଡେ। ଭାଇ, ସିଏ ତ ପାଇଲେ, ଇଏ କିଛି ପାଇନାହାନ୍ତି, ଶୁଣୁନାହାନ୍ତି।
କ୍ୟାବ୍ଟା କିଛି ବି କରିନାହାନ୍ତି, ଗାଡ଼ିରେ ତେଲ ମଧ୍ୟ ପକାଇ ଦେଇନାହାନ୍ତି।
କ'ଣ ଗାଡ଼ିରେ ତେଲ ପକେଇ ଦେଇନାହାନ୍ତି? କିଲୋ, ତେଲ କାହିଁକି ଦେବେ ତମକୁ ବା? ମଲା, ତାଙ୍କୁ ବା କହିଥିଲେ ଦେବେ ବୋଲି, ଶୁଣୁନା।
ତେଲର ବନ୍ଦୋବସ୍ତ ଅଛି, ଗାଡ଼ି ମଧ୍ୟ ବଳାକିରି ଆସ ବୋଲିକିରି କହିଥିଲେ।
ହଁ, କହିଥିଲେ ଦବାକୁ, ହେଲେ ଦେଲେନି। ଆଚ୍ଛା, କେତେ ଲୋକ ତମ ଗାଁରୁ ଆଇଛ?
30ରୁ 40 ଲୋକ ଆମେ ଆସିଛୁ।
ହଁ, ଏତେ ଲୋକ। ଆଚ୍ଛା, କିଏ ଡାକିଥିଲା, କାହିଁକି ଡାକିଥିଲା?
ଆମ କୁସୁମଗୁଡ଼ା ସରପଞ୍ଚ।
ହଇରେ ନାରଣ, ତା ମାନେ ଆମେ ଯାହା ବୁଝିଲୁ, ଏଠି ଯୋଉ ଭିଡ଼ ହଉଛି, ଇଏ ଡକା ହାକା ହେଇକି ଆଇଛନ୍ତି, ମନକୁ ନୁହଁ। ଚୁପ୍ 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 ଚୁପ୍, ସେ କଥା ବୁଝିବା ଲୋକ ବୁଝିବେ ନା। ତୁ କିସ ପାଇଁ ମୁଣ୍ଡ ପୁରଉଛୁ କି ତା ଭିତରେ? ବାକୁଡ଼ା ପିଲା। ଅବଶ୍ୟ ଭାଇ, ଇଏ ବି ଆମ ନୂଆ ଓଡ଼ିଶା ଯେ। କେମିତି କ'ଣ ଦେଖୁନାହାନ୍ତି, ସିଧା କଥା, ବିରୋଧୀ କୁହନ୍ତି ଇଲେକ୍ସନ ଆଇଲେ ଶାସକ ଦଳିଆ କାଳେ ରାତି ଅଧିଆ ଲୋକଙ୍କୁ ମାଉଁସ ଭାତ ଦେଇକି ଭୋଟ ହାତଉଛନ୍ତି। ହେଲେ ଲାଗୁଛି ସେଇଟା ଶୁଣିଲା ପରେ ଦବାବାଲା ସିଷ୍ଟମଟାକୁ ଟିକେ ବୁଲେଇ ଦେଇଛନ୍ତି। ଆଉ ମାନେ ମାଉଁସ ଦିଆ, ଲୋକଙ୍କ ଖିଆ ସବୁ ଚାଲିଛି, ଖାଲି ଦବା ଓ ଖାଇବା ତରିକା ବଦଳି ଯାଇଛି। ଆଉ ତେଣୁ ନୂଆ ଓଡ଼ିଶା ହେଲା ନା ଅବଭିୟସଲି ଆଜ୍ଞା। ତଥାପି କିଛି ଡାଉଟ୍ ଅଛି କି ଇଏ ନୂଆ ଓଡ଼ିଶା ନୁହଁ ବୋଲି? ତାହେଲେ ଆମ ପୂର୍ବତନ ସାଂସଦ ଝିନଇ କାକା ସାର୍ କ'ଣ କହିଲେଣି ଶୁଣ।
ମୁଖ୍ୟମନ୍ତ୍ରୀ ବି.କେ. ପାଣ୍ଡିଆନ ସାର୍ 10 ଲକ୍ଷ ଟଙ୍କାର ଅନୁଦାନ ଦେଇଛି।
କ'ଣ? ନା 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 ନା, ଆଉ ଥରେ ଶୁଣିଲେ।
ମୁଖ୍ୟମନ୍ତ୍ରୀ ବି.କେ. ପାଣ୍ଡିଆନ ସାର୍ 10 ଲକ୍ଷ ଟଙ୍କାର ଅନୁଦାନ ଦେଇଛି।
ମୁଖ୍ୟମନ୍ତ୍ରୀ ବିକେ ପାଣ୍ଡିଆନ ସାର୍ 10 ଲକ୍ଷ ଟଙ୍କା ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ବି.କେ. ପାଣ୍ଡିଆନ ସାର୍ 10 ଲକ୍ଷ ଟଙ୍କାର ଅନୁଦାନ ଦେଇଛି।
ହଁ, ୟା ଭିତରେ ସେ ମୁଖ୍ୟମନ୍ତ୍ରୀ ବି ହେଇଗଲେଣି। ପୁଣି ପଦା ଲୋକ ନୁହଁ, ଖୋଦ ବିଜେଡି ନେତା ଏ କଥା କହୁଛନ୍ତି।
ମୁଖ୍ୟମନ୍ତ୍ରୀ ବି.କେ. ପାଣ୍ଡିଆନ ସାର୍ 10 ଲକ୍ଷ ଟଙ୍କାର ଅନୁଦାନ ଦେଇଛି।
ରେ ନାରାୟଣ, ତୁ ହତଭାଗା ଜାଣିପାରିଲୁନି ଏଡ଼େ ବଡ଼ କଥା କେମିତି? ଆଚ୍ଛା ଭାଇ, ତାହେଲେ ନବୀନ ବାବୁ ଏବେ କ'ଣ ଅଛନ୍ତି? ନା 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 ନା, ଇଏ ସତରେ ନୂଆ ଓଡ଼ିଶା ଆଉ।